Hi everyone, welcome to the Learner Odisha YouTube channel. ମୁଁ କୃଷ୍ଣଚନ୍ଦ୍ର ଜେନା। OSSC LTR 6025 poster detail advertisement ଆଜି ଆସିଯାଇଛି। ସୋ ଡିଟେଲ ଆଡଭର୍ଟାଇଜମେଣ୍ଟଟାକୁ ମୁଁ ଡିକୋଡ କରିବା ପାଇଁ ଟ୍ରାଏ କରିଛି। ସମାରି କରିକି ତୁମକୁ ମୁଁ କହିବି, ଯେତିକି ଜିନିଷ ଆମକୁ ଇମ୍ପୋର୍ଟାଣ୍ଟ ସେତିକି ଜିନିଷ ଆମେ ଆଲୋଚନା କରିବା, କମ୍ପ୍ଲିଟଲି ବୁଝି ନେବା। ଦିଟା ଜିନିଷ ସବୁବେଳେ ଟ୍ରାଏ କରିବ, ଡିଟେଲ ଆଡଭର୍ଟାଇଜମେଣ୍ଟକୁ ବୁଝିବା ପାଇଁ ଟ୍ରାଏ କରିବ ଆଉ ଆପ୍ଲାଏ କରିବା ସମୟରେ ତରତର କେବେ ମଧ୍ୟ ହେବ ନାହିଁ, ବୁଝିହେଲା? ସ୍ପେସିଆଲି ଅଦର ଷ୍ଟେଟ୍ ବିଏଡ୍ ପିଲାମାନେ ପୁରାପୁରି ଭାବେ ଭାବି ଚିନ୍ତିକି ଆପ୍ଲାଏ କରିବ, କିଛି ଯେମିତି ମିଷ୍ଟେକ୍ ନ ହଉ ଆଉ ସେ ମିଷ୍ଟେକଟା ଆମର ଡକୁମେଣ୍ଟ ଭେରିଫିକେସନ ଯେମିତି କିଛି ବି ପ୍ରୋବ୍ଲେମ କ୍ରିଏଟ ନ କରୁ, ହେଲା? ତ ଆଜି ଡିସ୍କସ୍ କରିବା, ବହୁତ ଗୁଡିଏ ଜିନିଷ ଡିସ୍କସ୍ କରିବା। ବାସ୍ ତୁମେ ଏତିକି ଜିନିଷକୁ ମୁଁ ହାଇଲାଇଟ୍ କରିଦେଇଛି। ଷ୍ଟାର୍ଟ କରୁଛି ବେଶୀ ସମୟ ନ ନେଇକି। First of all, registration online କେବେଠୁ ଆରମ୍ଭ ହବ? 30/10, ମାନେ ଏଇ ମାସ 30 ତାରିଖରୁ ଆମର ଷ୍ଟାର୍ଟ ହଉଛି। ରେଜିଷ୍ଟ୍ରେସନ ସରିବ 29/11, ବୁଝିଲା? ମାନେ ନଭେମ୍ବର 29 ତାରିଖରେ ରେଜିଷ୍ଟ୍ରେସନ ସରିଯିବ, ହେଲା? ମାନେ ତାପରେ 30 ନଭେମ୍ବରରେ ଆମେ ରେଜିଷ୍ଟ୍ରେସନ କରିପାରିବା ନାହିଁ, ଯୋଉମାନେ OSSC ରେ ଫାର୍ଷ୍ଟ ଟାଇମ ପାଇଁ ରେଜିଷ୍ଟ୍ରେସନ କରିବେ। ଓକେ, ଅନଲାଇନ ଆପ୍ଲିକେସନ ଫିଲ୍ କରିବା ଆମେ 30 ତାରିଖ ଦିନ ମଧ୍ୟ ଫିଲ୍ କରିକି ସବମିଟ କରିପାରିବା। ଅଦରୱାଇଜ ଆମେ କୋଉ ପର୍ଯ୍ୟନ୍ତ ଯାଇପାରିବା? 2/12, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମେ ସବମିଟ କରିପାରିବା, ବୁଝିଲା? ଯଦି ଆମେ କହିବା ଏଡିଟିଂ କଥା ଆସିବ, କିଛି ବି ଆମେ ଏଡିଟ କରିପାରିବା, ହେଲା? OSSC ର ଏଡିଟ କରିପାରିବ। ଯେମିତି କି ତୁମେ ଧରିନିଅ ପରସେଣ୍ଟେଜ ରେ ଦେଇଦେଇଛ, ବଟ୍ ଆମକୁ CGPA ରେ ଦେବାର ଥିଲା, ତ ତୁମେ ଏଡିଟ କରିକି 4 ତାରିଖ ସୁଦ୍ଧା ଏଡିଟ କରିକି ଆମେ କଣ କରିପାରିବା? କରେକ୍ସନ କରିପାରିବା। ଓକେ, ତ ମୋଟାମୋଟି ଉପରେ ଯଦି ଆମେ କହିବା, 29 ତାରିଖ ରେଜିଷ୍ଟ୍ରେସନ ର ଲାଷ୍ଟ ଡେଟ୍, 2 ତାରିଖ ଆପ୍ଲାଇ ବା ସବମିଟ ର ଲାଷ୍ଟ ଡେଟ୍, କରେକ୍ସନ ର ଲାଷ୍ଟ ଡେଟ୍ ହେଲା 4 ତାରିଖ। ଓକେ, ଯଦି LTR କଥା ଯଦି ଆମେ କହିବା, ଇଏ ରେଗୁଲାର ପୋଷ୍ଟ କି ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ପୋଷ୍ଟ, ସୋ ୱରି ହେବାର ନାହିଁ। ରେଗୁଲାର ହାଇସ୍କୁଲ ଟିଚର ଯେମିତି ଆଉ LTR ମଧ୍ୟ ଠିକ ସେମିତି, ବାସ୍ ପ୍ଲେସ୍ ଅଫ ପୋଷ୍ଟିଂ ବିଷୟରେ କିଛି ବି କ୍ଲାରିଟି ଷ୍ଟିଲ୍ ଦିଆ ହେଇନି। ସୋ ଆପଣ ସମସ୍ତେ ରେଗୁଲାର ହାଇସ୍କୁଲ ଟିଚର ବୋଲିକି ହିଁ ଭାବିକି ଚାଲ, ବୁଝିଗଲା? ନେଗେଟିଭ ଜିନିଷ କିଛି ମନେ ରଖନ ଯେ ମନ ଇଚ୍ଛା କୁଆଡେ ଇଆଡେ ସିଆଡେ ଆମକୁ ପଠେଇବ, ଏଇଠି ପଢେଇବ, ସେଇଠି ପଢେଇବ, ସେମିତି କିଛି ଭାବନି। ତୁମେ ରେଗୁଲାର ହାଇସ୍କୁଲ ଟିଚର ଭାବିକି ହିଁ ଆଗକୁ ଚାଲ। ଓକେ, ନେକ୍ସଟ ଯଦି ଆମେ କହିବା, ଦେଖ ଯେ ରେଗୁଲାର ପୋଷ୍ଟ ମୁଁ କହିଲି, ରେଗୁଲାର ପୋଷ୍ଟ ମାନେ ରେଗୁଲାର ଦରମା ତୁମେ ପାଇବ। Arts, PCM, CBZ, Hindi, classical teacher, Telugu, Urdu, ଏଇମାନେ ସମସ୍ତେ ଗ୍ରୁପ ବି ର ଲେଭେଲ 9 ରେ ଆସିବେ, ମାନେ ସେମାନଙ୍କର ବେସିକ ସାଲାରୀଟା 35,400 ହେଲା। ଫାଇନାଲ ସାଲାରୀ ଯଦି ଆମେ କହିବା, ଗ୍ରସଟା ପାଖାପାଖି 50,000 ପଳେଇବ, 55,000 ପଳେଇବ। ନୂଆ ନୂଆ ତୁମେ ଯେତେବେଳେ ଜଏନ୍ କରିବ, ଇନ୍ ହ୍ୟାଣ୍ଡ ତମ ପାଖକୁ ପାଖାପାଖି 47 ୟା 48, ବର୍ତ୍ତମାନ DA rate ବଢିଛି, ତ 48,000 ତୁମେ ପାଖାପାଖି ପାଇଯିବ, ବୁଝିହେଲା? ଫିଜିକାଲ ଏଜୁକେସନ ସେମାନେ ଗ୍ରୁପ ସି ର ହାଇଏଷ୍ଟ ଲେଭେଲରେ ରହିବେ, ମାନେ ଲେଭେଲ 8 ରେ। ସେମାନଙ୍କର ବେସିକ ପେ ଟା 29,300 ଆଉ ଟୋଟାଲ ଯଦି ଆମେ କହିବା ଗ୍ରସ୍ ଟା ପାଖାପାଖି 44,000 ପଳେଇଯିବ, ବୁଝିହେଲା? ଏତିକି ଜିନିଷ ବୁଝିଗଲା ସାଲାରୀ ବିଷୟରେ। ସୋ ଏଇଟାକୁ regular teacher, regular high school teacher ସହିତ ପୁରା ଇକ୍ୱିଭାଲେଣ୍ଟ ବୋଲିକି ଭାବ, ସେଇଟା ହିଁ ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା ଏଜ୍ ଲିମିଟ। ଆମେ କେତେ ବର୍ଷରୁ ଆରମ୍ଭ କରିପାରିବା, କେତେ ବର୍ଷରେ ସାରିପାରିବା। ଇମ୍ପୋର୍ଟାଣ୍ଟ ହେଲା ଦେଖ, ମିନିମମ୍ ଏଜ୍ ତୁମକୁ 21 ବର୍ଷ ହେଇଥିବାକୁ ପଡିବ, ମ୍ୟାକ୍ସିମମ୍ ଏଜ୍ ଟା 38 ହେଇଥିବ, ବୁଝିପାରିଲ? 38ଟା କାହା ପାଇଁ ନା ଜେନେରାଲ ମାନଙ୍କ ପାଇଁ। ଯଦି ତୁମମାନଙ୍କ ପାଖରେ SC ତୁମେ କିମ୍ବା ST କିମ୍ବା SEBC, ତୁମେ ଏକ୍ସଟ୍ରା 5 ବର୍ଷର ରିଲାକ୍ସେସନ ନେଇପାରିବ। ମାନେ SC, ST, SEBC ଆଉ ପ୍ରତିଟି ଓମେନ୍ କ୍ୟାଣ୍ଡିଡେଟ 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ବୁଝିଲା? ଏଜଟା କୋଉ ଡେଟ୍ କୁ କାଲକୁଲେଟ କରାହବ? 1/1/2024। ତୁମେ ଏ ବର୍ତ୍ତମାନ ଆମର ଅକ୍ଟୋବର ଚାଲିଛି, ୟା ଡିସେମ୍ବରକୁ ଯଦି ତୁମେ କାଲକୁଲେଟ କରିବ, ତୁମକୁ 21 ବର୍ଷ ହେଇଯାଉଥିବ। କିନ୍ତୁ ଏଇ 1/1/2024 ସୁଦ୍ଧା ତୁମକୁ 21 ବର୍ଷ ହେଇଥିବାକୁ ପଡିବ। ଅନେକ ପିଲା ମୁଁ ଏମିତି ଦେଖିଛି, ଯେମାନଙ୍କର ବିଏଡ ଜଷ୍ଟ କମ୍ପ୍ଲିଟ ହେଲା ଆଉ ସେମାନେ 1/1/2024 ସୁଦ୍ଧା 21 ବର୍ଷରେ ବୋଧେ ଆଟେଣ୍ଡ କରୁନଥିଲେ, ବୁଝି ହଉଛି? ସେମିତି ବି କ୍ୱେରି ଇନଷ୍ଟାରେ ମଧ୍ୟ ଆସିଛି, ବୁଝିପାରିଲ? ସୋ ଏଇ ଜିନିଷଟା କ୍ଲାରିଟିର ସହିତ ମନେ ରଖିବ, 1/1/2024 ସୁଦ୍ଧା ତୁମକୁ 21 ବର୍ଷ ହେଇଥିବାକୁ ପଡିବ ମିନିମମ୍। ଆଉ ହାଇଏଷ୍ଟ ଏଜ୍ ରେ ରିଲାକ୍ସେସନ ଯଦି ଆମେ କହିବା, ଜେନେରାଲ ପିଲାମାନେ ଯେମିତି 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, କିନ୍ତୁ SC, ST, SEBC ଆଉ ଓମେନ୍ ଏମାନେ 43 ବର୍ଷ ପର୍ଯ୍ୟନ୍ତ, ମାନେ 5 ବର୍ଷ ଏକ୍ସଟ୍ରା ରିଲାକ୍ସେସନ ନେଇପାରିବେ। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କଣ, ଯୋଉ ଆମେ ମୋର ଦେନ୍ ୱାନ୍ ପୋଷ୍ଟ କଥା କହୁଛନ୍ତି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟ ଜଣଙ୍କର କ୍ୱେରି ଆସୁଛି, PCM ପିଲାମାନେ CBZ ରେ ଆପ୍ଲାଏ କରିପାରିବେ କି ନାହିଁ, ହେଲା? ଏଜୁକେସନାଲ କ୍ୱାଲିଫିକେସନ ଦେଖିବ, ସିଏ କଣ କହୁଛି, ଦିଟା ସବଜେକ୍ଟ ମାଗୁଛି, ଦିଟା ସ୍କୁଲ ସବଜେକ୍ଟ ମାଗୁଛି ଯେ ତୁମେ ଗ୍ରାଜୁଏସନ ସମୟରେ ଦିଟା ସବଜେକ୍ଟ ତୁମର ଥିବାର ଅଛି। ସେଇ ସବଜେକ୍ଟ ଲିଷ୍ଟଟା ମଧ୍ୟ ଦେଇଛି, ସେଟା ଆମେ ଆଗକୁ ଦେଖିବା। ସେଇ ଦିଟା ଯଦି ତୁମର ଅପସନାଲ ହେଲା, ଦେନ୍ ଅନର୍ସ ହେଲା କିମ୍ବା ଇଲେକ୍ଟିଭ ହେଲା, କେଉଁ ବା ପାସ୍ ହେଲା, କୋଉଥିରେ ବି ଦିଟା ତୁମେ ଯଦି ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ। ହେଲା, ଗୋଟେ ପୋଷ୍ଟକୁ ମାନେ ଜଣେ ଗୋଟେ କ୍ୟାଣ୍ଡିଡେଟ ଚାହିଁଲେ ପିସିଏମ ରେ ଆପ୍ଲାଏ କରିବ, ସିବିଜେଡ ମଧ୍ୟ ଆପ୍ଲାଏ କରିପାରିବ, ଆର୍ଟସ ମଧ୍ୟ ଆପ୍ଲାଏ କରିପାରିବ, ପିଟି ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା, ଏଇ ସବୁ ଗୁଡାକ ପାଇଁ ଯେତେଟା ପାଇଁ ତୁମେ ଆପ୍ଲାଏ କରିବ, ସେ ସବୁ ଗୁଡାକ ପାଇଁ ତୁମ ପାଖରେ ଏଜୁକେସନାଲ କ୍ୱାଲିଫିକେସନ ଥିବା ଆବଶ୍ୟକ। ହେଲା, ତା ସହିତ ଧରିନିଅ ତୁମେ ପିସିଏମ ରେ ତୁମର ପିସିଏମ ଆଉ ଗ୍ରାଜୁଏସନ ର ସବଜେକ୍ଟଟା ସିବିଜେଡ କୁ ମଧ୍ୟ ଜଷ୍ଟିଫାଇ କରୁଛି, ତ ଦିଟି ଯାକ ତୁମେ ଆପ୍ଲାଏ କରିଦେଲ, ବଟ୍ ତମ ପାଖରେ ଓଏସଏସଟିଇଟି ଟା କେବଳ ପିସିଏମ ର ଅଛି, ତାହେଲେ ସିବିଜେଡ ରେ ତୁମେ କ୍ୟାନସେଲ ହେଇଯିବ। ଯଦି ପିସିଏମ କଟ୍ ଅଫ୍ କ୍ଲିୟର କରିପାରୁଛ, ତାହେଲେ ପିସିଏମ ଆଉ ପିସିଏମ ର ଓଏସଏସଟିଇଟି ନେଇକି ତୁମେ ପାସ୍ ହେଇଯିବ, ସିଟ୍ ନେଇଯିବ, ଚାକିରି ପାଇଯିବ, ବଟ୍ ସିବିଜେଡ ତୁମେ ନେଇପାରିବ ନାହିଁ। ସିବିଜେଡ ଆପ୍ଲାଏ କରିବା ପାଇଁ ହେଲେ ତୁମକୁ ସିବିଜେଡ ରେ ଓଏସଏସଟିଇଟି ଆଉଥରେ ଦେଇକି ପାସ୍ ହେଇଥିବାକୁ ପଡିବ। ବୁଝିହେଲା? ତ ଗୋଟେ ପୋଷ୍ଟ ଠାରୁ ଅଧିକ ପୋଷ୍ଟକୁ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ ଆପ୍ଲାଏ କରିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ମନେ ରଖିବ, କେବଳ ଗୋଟେ ରେଜିଷ୍ଟ୍ରେସନ ନମ୍ବର ହିଁ ରହିବ। ମୁଁ କୃଷ୍ଣଚନ୍ଦ୍ର ଜେନା ବୋଲେ ମୋର ନାଁରେ ଗୋଟେ କେବଳ ରେଜିଷ୍ଟ୍ରେସନ ନମ୍ବର ଥିବାକୁ ପଡିବ। ଯଦି ଦିଟା ରେଜିଷ୍ଟ୍ରେସନ ନମ୍ବର ରହିଲା, ତାହେଲେ ମୋର କ୍ୟାଣ୍ଡିଡେଚରଟା କ୍ୟାନସେଲ କରିଦବ କମିଶନ। ହେଲା, ଏଇଟା ମଧ୍ୟ କ୍ଲିୟରଲି ମେନସନ କରିଛି ଆଗରେ। ଓକେ, ନେକ୍ସଟ ଆସିଲା ନର୍ମାଲାଇଜେସନ କଥା। ଦେଖ, ଏଯାଏ କୋଶ୍ଚିନ୍ କୋଉ ମୋଡରେ ଏକ୍ସାମ କରିବ ସେଇଟା ସିଏ କ୍ଲିୟରଲି କହିନି। ଏଟା ମେ ବି ଅଫଲାଇନ କରିପାରିବ କିମ୍ବା ଅନଲାଇନ କରିପାରିବ। ହେଲା କି ସେ ସେଇ ଜିନିଷଟା ଅଧା ଅଧାରେ ରଖିଦେଇଛି। ଯଦି ଅଫଲାଇନ କଲା, ଯଦି ଅଫଲାଇନ ଏକ୍ସାମ କଲା, ତାହେଲେ ଫାଇନାଲ ମେରିଟ ଲିଷ୍ଟ ପରେ ତୁମକୁ ମାର୍କ ଜଣାଇବ। ହେଲା, ଆଉ ଅଫଲାଇନ ହେଲେ ସାଧାରଣତଃ କଣ ହଉଛି, ନର୍ମାଲାଇଜେସନ ହୁଏ ନାହିଁ। ହେଲା, ଯଦି ଅନଲାଇନ ଏକ୍ସାମ କଲା ଆଉ ମଲ୍ଟିପୁଲ ସିଫ୍ଟ ରେ କରୁଛି, ତାହେଲେ କୋଶ୍ଚିନ୍ ତୁମର ମାର୍କଟା ନର୍ମାଲାଇଜ ହବ, ଗୋଟେ ନର୍ମାଲାଇଜେସନ ଫର୍ମୁଲା ପଡିବ, ନର୍ମାଲାଇଜଡ ମାର୍କ ଆସିବ। କଣ ଆସିବ? ନର୍ମାଲାଇଜଡ ମାର୍କ ଆସିବ। ସେଇ ନର୍ମାଲାଇଜଡ ମାର୍କ ଉପରେ ମେରିଟଟା ତିଆରି ହେବ। ବୁଝିଗଲା? ତ ମୋଷ୍ଟଲି ଯଦି ମୁଁ କହିବି, ଅଫଲାଇନ ହେବାର ଚାନ୍ସେସ୍ କିଛି ନାହିଁ, ଅନଲାଇନ ହିଁ ଏକ୍ସାମ ହେଇଥାଏ। ଆଉ ମଲ୍ଟିପୁଲ ସିଫ୍ଟ ଯୋଉ ଯୋଉ କଣ କହୁଛନ୍ତି କ୍ୟାଟେଗୋରୀରେ କିମ୍ବା କ୍ୟାଟେଗୋରୀ ନାହିଁ, ଯୋଉ ଯୋଉ ସବଜେକ୍ଟ ଷ୍ଟ୍ରିମରେ ହବ, ସେମାନଙ୍କର ନର୍ମାଲାଇଜେସନ ହେଇପାରିବ। ବୁଝିଲା? ଦେନ୍ ପୋଷ୍ଟ ଉପରକୁ ଆସିବା। ନମ୍ବର ଅଫ ପୋଷ୍ଟ ବା ଭେକେନ୍ସି କେତେ ଅଛି? ଟୋଟାଲ ଭେକେନ୍ସି ଆମେ ଜାଣିଛନ୍ତି 6025ଟି। ଆର୍ଟସ କଥା ଯଦି ଆମେ କହିବା, ଟିଜିଟି ଆର୍ଟସ ରେ ଟୋଟାଲ ଅଛି କେତେ? 1984ଟି। ସେଇଥିରୁ ଫିମେଲ କ୍ୟାଣ୍ଡିଡେଟ କେତେ ନେବେ? 655। ଆଉ ନିଜ ନିଜ କ୍ୟାଟେଗୋରୀ ୱାଇଜ ତୁମର ଦେଖିଦବ, ଯେମିତି ୟୁଆର ରେ 993 ପୋଷ୍ଟ ଅଛି, ଏସଇବିସି ରେ 223 ପୋଷ୍ଟ ଅଛି, ଏସସି ରେ 322 ପୋଷ୍ଟ ଅଛି, ଏସଟି ରେ 446 ପୋଷ୍ଟ ଅଛି। ଏମିତି ନିଜ ନିଜ କ୍ୟାଟେଗୋରୀ ହିସାବରେ ତୁମେ ଦେଖିନବ। ପିସିଏମ ଯଦି ଆମେ କହିବା, ପିସିଏମ 1020ଟି ପୋଷ୍ଟ ଅଛି, ସିବିଜେଡ 880 ପୋଷ୍ଟ ଅଛି। 880 ପୋଷ୍ଟରୁ ଅଧିକ କିଏ ଅଛି? ଯଦି ଆମେ ଦେଖିବା, ୟୁଆର ରେ 440ଟା ପୋଷ୍ଟ ଅଛି। ବୁଝିପାରିଲ? 440ଟା ପୋଷ୍ଟ ବହୁତ ଅଧିକ ପିଲେ ତମ ପାଇଁ। ଗୋଟେ ଦେଖ ଭଲସେ, ବହୁତ ଅଧିକ ହେଲା କି? ଆରଏସଟି ରେ ଆଠୁ କମ ଆସିଥିଲା। ହେଲା, ତୁମେ କହିବ ମୁଁ ଏସଇବିସି ପିଲାଟା, ମୋର 99 ପୋଷ୍ଟ ଅଛି। ତୁମେ ଏସଇବିସି ପିଲା, କୌଣସି ଏସଇବିସି ପିଲା ତୁମର ଏଇ ପୋଷ୍ଟ ଉପରକୁ ଆଖି ପକାଅନି, ତୁମେ ଏଇ ୟୁଆର ରେ ନଜର ରଖ। ବୁଝିପାରିଲେ? ୟୁଆର କଟ୍ ଅଫ୍ କ୍ଲିୟର କରିକି ଯିବାର ଅଛି ବୋଲିକି ଭାବ। ତ ତୁମକୁ ଏନି ହାଉ 100 କ୍ରସ୍ କରିକି ମାର୍କ ଆଣିବାର ଅଛି ବୋଲିକି ଭାବ। ବୁଝିପାରିଲ? ଦେନ୍ ହିନ୍ଦୀ ଟିଚର ଯଦି ଆମେ କହିବା, ଟୋଟାଲ 711 ଅଛି, ସାଂସ୍କ୍ରିଟ 729 ଅଛି, ତେଲୁଗୁ ଟିଚର 6 ଅଛି, ଉର୍ଦ୍ଦୁ ଟିଚର 14 ଅଛି, ଆଉ ପିଟି ଆମର 681ଟି ଅଛି। ହେଲା, ତେଲୁଗୁ, ଉର୍ଦ୍ଦୁ, ପିଟି ଏମାନଙ୍କର ପ୍ରିଲିମିନାରୀ ହବ କି ନାହିଁ ଏଯାଏଁ କ୍ଲିୟରଲି କହିନି। ସେ କହିଛି ଯଦି ଯୋଉ ଯୋଉ ଷ୍ଟ୍ରିମରେ, ଯୋଉ ଯୋଉ ସବଜେକ୍ଟରେ 5 ଟାଇମ ହବନି, ସେମାନଙ୍କର ପ୍ରିଲିମ ହବନି। ଯେମିତି ଆରଏସଟି ରେ କହିଥିଲା, ଠିକ ସେମିତି ଏଇଥର ମଧ୍ୟ କହିଛି। ବୁଝିପାରିଲ? ସୋ ଏମାନେ ମଧ୍ୟ ପ୍ରିଲିମ ପାଇଁ ଟିକେ ଟିକେ ପଢିକି ଯିବା ଦରକାର, କାହିଁକି ନା ଯଦି ହଠାତ୍ ପ୍ରିଲିମ କରିଦେଲା, ତୁମେ ଜାଣିନ କିଛି, ତାହେଲେ ହଇରାଣ ହେଇଯିବ। ବୁଝିହେଲା? କିନ୍ତୁ ଆର୍ଟସ, ପିସିଏମ, ସିବିଜେଡ ଏମାନେ ସମସ୍ତେ କଣ କ୍ଲିୟରଲି ଜାଣିଛ ଯେ ତୁମର ପ୍ରିଲିମ ହେବାଟା ହିଁ ହବ। ହେଲା, ସୋ ପ୍ରିଲିମିନାରୀ ପାଇଁ ପ୍ରିପାରେସନ କରିବ। ଓକେ, ଏଇଟା ପୁଣି ଆଉଥରେ କଣ ହେଇଛି, ଯେତିକି ପୋଷ୍ଟ ଅଛି ତାକୁ ପୁଣି ସେମାନଙ୍କ ମଧ୍ୟରୁ ପିଡବ୍ଲ୍ୟୁଡି ପିଲା 79ଟା ପୋଷ୍ଟ ନେଇଯିବେ, ଏକ୍ସ ସର୍ଭିସମ୍ୟାନ ପିଲା 60ଟା ନେଇଯିବେ, ଆଉ ସ୍ପୋର୍ଟସ ପର୍ସନ ପିଲା 20ଟା ନେଇଯିବେ ଆର୍ଟସରେ। ଏମିତି ସବୁ ଷ୍ଟ୍ରିମ ର କଣ ହବ, ରିଜର୍ଭେସନ ପିଲାମାନେ ପୁଣି ଆଉଥରେ ଏମିତି ଭେକେନ୍ସି ନେବେ। ହେଲା, କୋଉଠୁ? ଯେତିକି ଟୋଟାଲ ଥିଲା 440 ସିବିଜେଡ, ମାନେ ସେଇ 440 ସିବିଜେଡ ରୁ 70ଟା ପୋଷ୍ଟ ପଳେଇଯିବ କାହାର? ଏଇ ଯୋଉ ଆମର ପିଡବ୍ଲ୍ୟୁଡି, ଏକ୍ସ ସର୍ଭିସମ୍ୟାନ ଆଉ ସ୍ପୋର୍ଟସ ପର୍ସନ ମାନଙ୍କ ଦ୍ଵାରା। ଯଦି ଏମାନଙ୍କର ଏତିକି ପୋଷ୍ଟ ନଥିବ, ତାହେଲେ କିଛି ଅସୁବିଧା ନାହିଁ, ଆମେ ନର୍ମାଲ ନେଇଯିବା। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଲା ବର୍ତ୍ତମାନ ଏଜୁକେସନାଲ କ୍ୱାଲିଫିକେସନ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଏଜୁକେସନାଲ କ୍ୱାଲିଫିକେସନ ସମସ୍ତଙ୍କର ଡାଉଟ ଥାଏ, ଏଇଟାକୁ ଆମେ ଟ୍ରାଏ କରିବା ପୁରା ଭଲସେ ବୁଝିବା ପାଇଁ। ଟିଜିଟି ଆର୍ଟସ କଥା ଆମେ କହୁଛେ। ଟିଜିଟି ଆର୍ଟସ ରେ ଆମର କଣ ଥିବା ଦରକାର? ବିଏ ଥିବ, ହେଲା, କିମ୍ବା ଆମର ବ୍ୟାଚଲର ଇନ ସାଂସ୍କ୍ରିଟ ଥିବ। ବୁଝିପାରିଲ? ବ୍ୟାଚଲର ଇନ ସାଂସ୍କ୍ରିଟ ଥିବ।
ତା ସହିତ ଆମର କଣ ଥିବାକୁ ପଡିବ? ବିଏଡ ଥିବ କିମ୍ବା ଇଣ୍ଟିଗ୍ରେଟେଡ 3 ବର୍ଷିଆ ଗୋଟେ ଇଣ୍ଟିଗ୍ରେଟେଡ ବିଏଡ ଆଉ ଏମଏଡ ଥିବ। ବୁଝିପାରୁଛ? ଧରିନିଅ ଏଇଟା ତୁମେ ପଢିବ ବି ବ୍ୟାଚଲର ଇନ ସାଂସ୍କ୍ରିଟ ଥିବ, ବଟ ତା ସହିତ କଣ ଥିବାକୁ ପଡିବ? ବିଏଡ ଥିବ, ନର୍ମାଲ ବିଏଡ ଥିବ। ବୁଝିପାରୁଛ? କିମ୍ବା 3 ବର୍ଷିଆ ବିଏଡ ଏମଏଡ ର ଗୋଟେ ଇଣ୍ଟିଗ୍ରେଟେଡ କୋର୍ସ ଥିବ କିମ୍ବା 4 ବର୍ଷିଆ ଗୋଟେ ଇଣ୍ଟିଗ୍ରେଟେଡ ବିଏଡ ଥିବ, ମାନେ ବିଏ ସହିତ ବିଏଡ, ବିଏ ବିଏଡ। ବୁଝିହେଲା? ଏତିକି ବେସିକ ଏଜୁକେସନାଲ କ୍ୱାଲିଫିକେସନ ଥିବ। ଆଉ ଯଦି ସବଜେକ୍ଟ କଥା କହିବା, ତାହେଲେ ସବଜେକ୍ଟ କଣ ହେଇଥିବ? ଟୁ ସ୍କୁଲ ସବଜେକ୍ଟରେ ସିଏ ପାସ୍ ହେଇଥିବାକୁ ପଡିବ। ସେଇ ଟୁ ସ୍କୁଲ ସବଜେକ୍ଟ କୋଉଠି ଥିବ? ବ୍ୟାଚଲର ଡିଗ୍ରୀରେ ଥିବ। ମନେ ରଖିବ, ଆମର ଯୋଉ ପେଡାଗୋଜି ପଢୁଛନ୍ତି ବିଏଡ ରେ, ପେଡାଗୋଜିଟା କୋଉଠି ବି ଦେଖାଯାଏ ନାହିଁ। ପେଡାଗୋଜି ଆଜି ପର୍ଯ୍ୟନ୍ତ ତୋର ବିଏଡ ରେ କଣ ପେଡାଗୋଜି ସବଜେକ୍ଟ ଥିଲା, ଏଇଟା ପଚରା ଯାଇ ନାହିଁ, ହେଲା, ମାନେ ଭେରିଫିକେସନ ସମୟରେ। ସୋ ସେଇଟାକୁ କମ୍ପେୟାର କରିବ ନାହିଁ। ବ୍ୟାଚଲର ଡିଗ୍ରୀ ବା +3 ରେ, କେବେ +3 ରେ ତମର କଣ ଥିବ? ଦିଟା ସବଜେକ୍ଟ କଣ ଥିବ? ପାସ୍ ରେ ଥିବ, ଗୋଟେ ପାସ୍ ଗୋଟେ ଅନର୍ସ ଥିବ, କିମ୍ବା ଗୋଟେ ଅନର୍ସ ଗୋଟେ ଇଲେକ୍ଟିଭ ଥିବ, କିମ୍ବା ଗୋଟେ ଅପସନାଲ ରେ ଥିବ, କିମ୍ବା ଗୋଟେ କମ୍ପଲସରି ଥିବ, କିମ୍ବା ଗୋଟେ ଫାଉଣ୍ଡେସନ ସବଜେକ୍ଟ ଥିବ। ଏଇ ଯୋଉ ଛଅଟା ଅଛି, ଏଇ ଛଅଟା ଭିତରୁ ଯେ କୌଣସି ଜାଗାରେ ଦିଟା ତୁମର ଥିବ। ଯେମିତି କି ଗୋଟେ ଇଂଲିଶ ଥିବାକୁ ପଡିବ, ଗୋଟେ ଓଡିଆ ଥିବ, ମାନେ ଦିଟା ଇଂଲିଶ ଓଡିଆ ହେଇଗଲା। ହିନ୍ଦୀ ସାଂସ୍କ୍ରିଟ ଥିବ, ହେଲା। ସାଂସ୍କ୍ରିଟରେ ଗ୍ରାଜୁଏସନ କରୁଛ ତ ଡେଫିନେଟଲି ସାଂସ୍କ୍ରିଟ ଥିବ, ତା ସହିତ ଗୋଟେ ଓଡିଆ ଥିବ ଆଉ ସେ ବିଏଡ କରିଥିବ, ଦେନ୍ ସିଏ ଆମର ଟିଜିଟି ଆର୍ଟସ ପାଇଁ eligible. History, geography, economic, political science, Indian economy, landmarks in Indian history, Indian geography, Indian polity, business economic ଆଉ କମ୍ୟୁନିକେଟିଭ ଇଂଲିଶ, ଏଇ ଦିଟା କଣ ଅଛି? ବର୍ତ୍ତମାନ କେସ୍ ଚାଲିଛି, କୋର୍ଟରେ କେସ୍ ଅଛି। ତୁମର ମାନେ କ୍ୟାଣ୍ଡିଡେଚରଟାକୁ ଆକ୍ସେପ୍ଟ କରିଦିଆଯିବ, କିନ୍ତୁ ତୁମର ସିଟଟା, ତୁମର ଆପଏଣ୍ଟମେଣ୍ଟଟା ଡିପେଣ୍ଡ କରିବ କୋର୍ଟର ସେଇ କେସ୍ ର ରେଜଲ୍ଟ ଉପରେ। ବୁଝିପାରିଲ? ଆଉ ବଳକା ଗୁଡିକ ତମେ ଜାଣି ଦେଇଥିବ। ଏଇ ଯୋଉ ଯେତିକି ରହିଲା, ଏମାନଙ୍କ ମଧ୍ୟରୁ ଯେକୌଣସି ଦିଟା ତୁମର ଅଛି, then you are eligible for TGT Arts, okay? So ବିନ୍ଦାସରେ ଯାଇକି ତୁମେ ଟିଜିଟି ଆର୍ଟସ ପାଇଁ ପଢାପଢି କରିବ। ଆ ସହିତ କଣ କରିଥିବ ତୁମେ? OSSTET TGT arts ପାଇଁ ପାସ୍ କରିଥିବ। ଓକେ, କ୍ଲିୟର ହେଇଗଲା। ନେକ୍ସଟ ଆମେ ଯଦି କହିବା ଟିଜିଟି ପିସିଏମ କଥା ଆଉ ଟିଜିଟି ସିବିଜେଡ କଥା। ଟିଜିଟି ପିସିଏମ ରେ କଣ ହେଇଥିବ? ସିଏ କଣ କଣ ଏମାନଙ୍କର ଥିବା ଦରକାର? ବିଏସସି ଥିବ, ବିଇ ଥିବ କିମ୍ବା ବିଟେକ୍ ଥିବ, ହେଲା। ଆ ସହିତ କଣ ଥିବ ଆମର? ବିଏଡ ଥିବ। ବିଏଡ ଟା ଯେମିତି ମୁଁ କହିଲି, 3 ବର୍ଷିଆ ବିଏଡ ଏମଏଡ ଇଣ୍ଟିଗ୍ରେଟେଡ ହେଇଥିବ କିମ୍ବା 3 ବର୍ଷିଆ, ସରି, 4 ବର୍ଷିଆ ବିଏସସି ବିଏଡ ଇଣ୍ଟିଗ୍ରେଟେଡ କୋର୍ସ ହେଇଥିବ। ପିସିଏମ ପିଲାଙ୍କର ସବଜେକ୍ଟ କଣ ଥିବା ଦରକାର? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟାରୁ ଏନି ଦିଟା, ହେଲା କି? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରୁ ଯେକୌଣସି ଦିଟା ଥିବ, ତୁମେ ଏଲିଜିବଲ ହେଇଗଲ। ଗୋଟେ ଫିଜିକ୍ସ ଅନର୍ସ ଅଛି, ଆଉ ଗୋଟେ ଇଲେକ୍ଟିଭ ଥାଉ, ଅପସନାଲ ଥାଉ, କମ୍ପଲସରି ଥାଉ, ପାସ୍ ଥାଉ, ଯାହା ଯେମିତି ଥାଉ ଥାଉ, ତୁମେ ଏଲିଜିବଲ ହେଇଗଲ, ହେଲା। ଏମାନଙ୍କର ଲିମିଟେଡ ଅଛି, କନଫ୍ୟୁଜନ ନାହିଁ। ସିବିଜେଡ ରେ ଯଦି ଆମେ ଦେଖିବା, କେମିଷ୍ଟ୍ରି, ବଟନୀ, ଜୁଲୋଜି, ଏଇ ତିନିଟା ତ ଏଇ ତିନିଟାରୁ ଯେକୌଣସି ଦିଟା ଥିଲେ ହେଇଗଲା ତୁମର। କିମ୍ବା ଧରିନିଅ ତୁମ ପାଖରେ କେମିଷ୍ଟ୍ରି ଅଛି, ଗୋଟେ କେମିଷ୍ଟ୍ରି ଅନର୍ସ ପିଲା ଅଛି, ହେଲା, କେମିଷ୍ଟ୍ରି ଅନର୍ସ ଅଛି ଆଉ ତାର ବାୟୋଲୋଜି ବୋଲିକି ଗୋଟେ, କେବଳ ବାୟୋଲୋଜି ବୋଲିକି ଆମର କଣ ଅଛି? ଅପସନାଲ ଅଛି କିମ୍ବା ଇଲେକ୍ଟିଭ ବି ଅଛି। ଇଲେକ୍ଟିଭ ଟା କଣ ଅଛି? ବାୟୋଲୋଜି ଅଛି, କିମ୍ବା ଇଲେକ୍ଟିଭ ଟା ଅଛି କଣ ଆମର? ଜୁଲୋଜି ଅଛି। ବୁଝିପାରିଲ? ଦେଖ, ମୁଁ ମୋର ବଟନୀ ଅନର୍ସ ପିଲା ମୁଁ, ହେଲା, ମୋର ଜି, ହେଲା କି, ଆଉ ଗୋଟେ ଇଲେକ୍ଟିଭ ମୋର କଣ ଥିଲା? କେମିଷ୍ଟ୍ରି ଥିଲା, ଆଉ ଗୋଟେ ମୋର ଜୁଲୋଜି ଥିଲା। ଏମିତି ଯଦି ମୁଁ ଦେଖିବି, ଏଇଠି ଯଦି ସେ ଲେଖିଥାନ୍ତା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ କମା ଦେଇକି ମନେକର ବାୟୋଲୋଜି କିମ୍ବା ବଟନୀ ଲେଖି ଦେଇଥାନ୍ତା, ତ ଡେଫିନେଟଲି ମୁଁ ପିସିଏମ ପାଇଁ ମଧ୍ୟ ଏଲିଜିବଲ ହେଇଥାନ୍ତି, ହଁ କି ନାଇଁ? ଠିକ ସେଇଭଳି ଯଦି କୌଣସି କେମିଷ୍ଟ୍ରି ପିଲାର, କେମିଷ୍ଟ୍ରି ଅନର୍ସ ପିଲାର ଯଦି କେମିଷ୍ଟ୍ରି ସହିତ ବଟନୀ ଥିବ ଇଲେକ୍ଟିଭ ଭାବେ ବା ପାସ୍ ଭାବରେ, ଜୁଲୋଜି ଥିବ ଇଲେକ୍ଟିଭ ବା ପାସ୍ ଭାବରେ, ତାହେଲେ ସେମାନେ ସିବିଜେଡ ପାଇଁ ଏଲିଜିବଲ ଅଟନ୍ତି। ସେମାନେ ସିବିଜେଡ ଏକ୍ସାମ ଦେଇପାରିବେ, ହେଲା। କିଛି ଜଣଙ୍କର ବାୟୋଟେକ୍ନୋଲୋଜି ଥାଏ, କିଛି ଜଣଙ୍କର ଲାଇଫ ସାଇନ୍ସ ଥାଏ, ବୁଝିପାରିଲ? ତ ଏଇ ସବୁ ଗୁଡାକ ଏଇ କେମିଷ୍ଟ୍ରି ସହିତ ଯଦି, ମାନେ ମୁଁ କହୁଛି ପିସିଏମ ପିଲାର, ଗୋଟେ ପିସିଏମ ପିଲାର କେମିଷ୍ଟ୍ରି ଅନର୍ସ ସହିତ ଯଦି ବଟନୀ, ଜୁଲୋଜି, ବାୟୋଲୋଜି, ବାୟୋଟେକ୍ନୋଲୋଜି ବା ଲାଇଫ ସାଇନ୍ସ ଭିତରୁ କୌଣସି ଗୋଟେ ସବଜେକ୍ଟ ଆମର ଇଲେକ୍ଟିଭ ହଉ, ଅପସନାଲ ହଉ, କମ୍ପଲସରି ଥାଉ, କିଛି ବି ଥାଏ, ତାହେଲେ ସେ ସିବିଜେଡ ଦେଇପାରିବ, ଯଦି ତା ପାଖରେ OSSTET ର ସିବିଜେଡ ରେ OSSTET ସାର୍ଟିଫିକେଟଟା ଥିବ। ବୁଝିପାରିଲ? ପିସିଏମ ର ଓଷ୍ଟେଟ ସାର୍ଟିଫିକେଟ ଦେଖେଇକି ସେ ସିବିଜେଡ ରେ ସିଟ୍ ନେଇପାରିବ ନାହିଁ। ବୁଝିପାରିଲ? ଯଦି ମନେକର ମୋ ପାଖରେ ମୁଁ କେମିଷ୍ଟ୍ରି ଅନର୍ସ ପିଲାଟା, ଆଉ ଏ ଭିତରୁ କୋଉଟା ଗୋଟେ ମୋର ଅପସନାଲ ଅଛି କିମ୍ବା ଇଲେକ୍ଟିଭ ରେ ଅଛି, ତା ସହିତ ମୁଁ ସିବିଜେଡ ରେ ମଧ୍ୟ ଓଷ୍ଟେଟ ଦେଇଥିଲି, ପାସ୍ ହେଇଯାଇଛି, ପିସିଏମ ରେ ମଧ୍ୟ ଓଷ୍ଟେଟ ଦେଇଥିଲି, ପାସ୍ ହେଇଯାଇଛି, ତା ଅର୍ଥ ମୁଁ ଦିଟି ଯାକ ପାଇଁ ଏଲିଜିବଲ ହେଲା। ଆପ୍ଲାଇ ସମୟରେ ସେ ଲେଖିବ ନମ୍ବର ଅଫ କେତେଟା ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରୁଛ, ଦେନ୍ ତୁମେ ମୋର ଦେନ୍ ୱାନ୍ ବୋଲି ସିଲେକ୍ଟ କରିକି ଦିଟି ଯାକ ଦେଇପାରିବ, ହେଲା। ଯଦି ଲାଇଫ ସାଇନ୍ସଟା କଥା ଆମେ କହିବା, ଲାଇଫ ସାଇନ୍ସଟା ମଧ୍ୟ କୋର୍ଟରେ, ହାଇକୋର୍ଟରେ ବର୍ତ୍ତମାନ ଚାଲିଛି ଆର କେସ୍। ଲାଇଫ ସାଇନ୍ସଟାକୁ ମାନେ ଏକ୍ସେପ୍ଟ କରାହବ କି ନାହିଁ, ଏଇଟା ଚାଲିଛି। ସୋ ଏଇଟା ତୁମକୁ ଏକ୍ସେପ୍ଟ କରିଦିଆଯିବ, ମାନେ କଣ କହୁଛନ୍ତି, ପରୀକ୍ଷା ଦେଇଦବ, ପାସ୍ ହେଇଯିବ ତ, କିନ୍ତୁ ଆପଏଣ୍ଟମେଣ୍ଟଟା ମେ ବି ଡିପେଣ୍ଡ କରିବ ହାଇକୋର୍ଟର ରେଜଲ୍ଟ ଉପରେ। ବୁଝିହେଲା? ଏତିକି ଜିନିଷ ବୁଝିଲା। ସାଂସ୍କ୍ରିଟ ଟିଚର ପାଇଁ ଯଦି ଆମେ କହିବା, ହଁ, ଏଇ ପୂର୍ବରୁ ଯେତିକି ଆମେ କହିଲେ, ଯୋଉ +3 ଥିଲା, +3 ଯଦି ଆମେ କହିବା 50% ତୁମର ଏଗ୍ରିଗେଟ ହେଇଥିବ, ମାନେ ଓଭରଅଲ ଆମର କେତେ ପରସେଣ୍ଟେଜ ଥିବା ଦରକାର? 50% କାହାର ନା ଜେନେରାଲ ମାନଙ୍କର। କିନ୍ତୁ SC, ST ଆଉ SCBC ଏମାନଙ୍କର କେତେ ହେଇଥିଲେ ହେଇଯିବ? 45% ହେଇଥିଲେ ହେଇଯିବ। ବୁଝିହେଲା? ସାଂସ୍କ୍ରିଟ ଟିଚର କଥା ଯଦି ଆମେ କହିବା, ସାଂସ୍କ୍ରିଟ ଟିଚର ଠିକ ସେଇଭଳି ସେ ସାଂସ୍କ୍ରିଟରେ କଣ କରିଥିବ? ବିଏ କରିଥିବ କିମ୍ବା ସାଂସ୍କ୍ରିଟର ଗୋଟେ ଯୋଉ ଆମର ଶିକ୍ଷା ଶାସ୍ତ୍ରୀ କୋର୍ସ ଥାଉଛି, ବିଏ ସହିତ ସାଂସ୍କ୍ରିଟରେ ବିଏ ରେ ମାନେ ସରି ବ୍ୟାଚଲର କରିଥିବ ସାଂସ୍କ୍ରିଟରେ, ବ୍ୟାଚଲର ଡିଗ୍ରୀ ତାର ସାଂସ୍କ୍ରିଟରେ ଥିବ। ତା ସହିତ ଶିକ୍ଷା ଶାସ୍ତ୍ରୀ ଯୋଉ ଅଛି, NCTE ଦ୍ୱାରା ଗୋଟେ ହଉଛି, ଯେମିତିକି ଗୋଟେ ବିଏଡ ଟାଇପର କୋର୍ସଟା, ସେଇଟା ତା ପାଖରେ ଥିବା ଦରକାର। କିମ୍ବା ଶାସ୍ତ୍ରୀ ଇନ ସାଂସ୍କ୍ରିଟ ଥିବ ତା ପାଖରେ ଗୋଟେ କୋର୍ସଟା 50% ଆଣିକି, ଆଉ ତା ସହିତ ଆଉ କଣ ଥିବ? ଶିକ୍ଷା ଶାସ୍ତ୍ରୀ NCTE ଦ୍ୱାରା ଯୋଉ ବିଏଡ ଟାଇପର ଗୋଟେ କୋର୍ସ ହଉଛି, ସେଇଟା ତା ପାଖରେ ଥିବାକୁ ପଡିବ। ଓକେ, ତାପରେ ଆସିଲା ହିନ୍ଦୀ ଟିଚର। ହିନ୍ଦୀ ଟିଚର ଯଦି ଆମେ କହିବା, ବ୍ୟାଚଲର ଡିଗ୍ରୀ ଇନ ହିନ୍ଦୀ ଥିବାକୁ ପଡିବ। ହିନ୍ଦୀରେ ସିଏ ବ୍ୟାଚଲର ଡିଗ୍ରୀ କରିଥିବ, ହେଲା। ତା ସହିତ ତାର କଣ ଥିବ? ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ବିଏଚଏଡି ଯେକୌଣସି ଥିବ, ବିଇଡି ଇନ ହିନ୍ଦୀ ଥିବା ଦରକାର କିମ୍ବା ବିଏଡ ଫ୍ରମ NCTE। ହେଲା କି? ମାନେ ଯଦି ଧରିନିଅ ସିଏ କରିଦେଇଛି ବ୍ୟାଚଲର ଇନ ହିନ୍ଦୀ, +3ଟା ତାର ହିନ୍ଦୀ ଅନର୍ସରେ ହେଇଛି ଆଉ ତା ପାଖରେ ବିଏଡ ଅଛି କେବଳ, ତାହେଲେ ମଧ୍ୟ ସିଏ TGT Hindi ବା ହିନ୍ଦୀ ଟିଚର ପାଇଁ, କ୍ଲାସିକାଲ ଟିଚର ପାଇଁ ଦେଇପାରିବ, ହେଲା। ତା ସହିତ ତା ପାଖରେ ଯଦି ବିଏଡ ଇନ ହିନ୍ଦୀ ଥିବ, ତଥାପି ସିଏ କଣ ହେଇପାରିବ? ସିଲେକ୍ଟ ହେଇପାରିବ, ମାନେ ଏଲିଜିବଲ ହେଇପାରିବ, ହେଲା। ଏଇଟା କିମ୍ବା ଅରରେ ଏଇ 2 ନମ୍ବରଟା ମଧ୍ୟ ସିଏ ନେଇପାରିବ। ଓକେ, ନେକ୍ସଟ ଯିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରକୁ ଆସିବା। ଯୋଉ ଆମର କ୍ୱାଲିଫିକେସନ, ଧରିନିଅ ଯୋଉମାନେ ବର୍ତ୍ତମାନ ଏପିୟର କରୁଛନ୍ତି, ଯୋଉମାନେ ବିଏଡ ବର୍ତ୍ତମାନ ଦେଇଛନ୍ତି, ହେଲା, ବିଏଡ ଜଷ୍ଟ ଫୋର୍ଥ ସେମିଷ୍ଟାର ଦେଇଛନ୍ତି ଆଉ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଆଉ ରେଜଲ୍ଟ ପବ୍ଲିଶ ହେଇଗଲେ ବଟ୍ ସାର୍ଟିଫିକେଟ ଆସିନି। କିଛି ଜଣଙ୍କର ଡାଉଟ ଏଇଟା ଯେ ଯେମିତି ପୂର୍ବ ଭିଡିଓର କମେଣ୍ଟରେ ଥିଲା, ମୁଁ ଏକ୍ସାମ ଦେଇଛି, ରେଜଲ୍ଟ ମୋର ଆସିନି, ଆଉ ମୁଁ ଏକ୍ସାମ ଏପିୟର କରିକି ଦେଇପାରିବି କି? ହେଲା କି? ମୁଁ ଏପିୟର୍ଡ ବୋଲିକି ଲେଖିକି ଅପସନ ଚୁଜ କରିକି ମୁଁ ଦେଇପାରିବି କି? ତ ଗୋଟେ ଜିନିଷ ମନେ ରଖ, ବିଏଡ ର ଏପିୟର୍ଡ ବୋଲିକି ଆସିବ ନାହିଁ। ବିଏଡ ର ଡାଇରେକ୍ଟ ବିଏଡ ତୁମେ ପାସ୍ ହେଇଛ ବୋଲିକି ପଚାରିବ। ତମେ ଯଦି ୟେସ୍ କଲ, ଦେନ୍ ଆଗକୁ ଯିବ। ନୋ କଲ ବୋଇଲେ ତୁମର ଆପ୍ଲିକେସନ ଆଗକୁ ଯିବନି, ଏଲିଜିବଲ ନାହିଁ ବୋଲିକି ସେ ଲେଖିଦବ। ୟେସ୍ କଲା ପରେ ସେ ସାର୍ଟିଫିକେଟ ନମ୍ବର ମାଗିବ, ସାର୍ଟିଫିକେଟ ନମ୍ବର ତୁମକୁ ଦେବାକୁ ପଡିବ। ବୁଝିପାରିଲ ତ? ସେ କେବେ ସୁଦ୍ଧା ତୁମର ସାର୍ଟିଫିକେଟ ଆସିଥିବାକୁ ପଡିବ? ଲାଷ୍ଟ ଡେଟ୍ ଅଫ ସବମିଶନ ମାନେ 2 ତାରିଖ ସୁଦ୍ଧା। ଯଦି ମନେକର 2 ତାରିଖ ଦିନ ମଧ୍ୟ ତୁମର ସାର୍ଟିଫିକେଟ ଆସିଯାଉଛି, ତାହେଲେ ସେଇ ଦିନ ମଧ୍ୟ ତୁମେ ଆପ୍ଲାଏ କରିପାରିବ ସାର୍ଟିଫିକେଟ ନମ୍ବର ଦେଇକି। 3 ତାରିଖ ଦିନ ଯଦି ଆସୁଛି, ତାହେଲେ ତୁମେ ଆପ୍ଲାଏ କରିବ ନାହିଁ, ଆପ୍ଲାଏ କରିବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ରହିବ। ବୁଝିହେଲା? ବୁଝିପାରିଲ? ଆଉ ଗୋଟେ ଜିନିଷ, ଯଦି ମନେକର ଏଇ ଏମିତି ତୁମର ଡେସିମଲ ହେଇକି ଅଛି 49.99, ଆକୁ ଆମେ 50% ବୋଲିକି କନସିଡର କରିବା ନାହିଁ, ଆକୁ 49 ବୋଲିକି କନସିଡର କରିପାରିବା। ରାଉଣ୍ଡ ଅଫ୍ ରେ ଆମେ କମେଇବା କିନ୍ତୁ ବଢେଇ ପାରିବା ନାହିଁ, ହେଲା। ବାହାର ଷ୍ଟେଟ ରୁ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇକ୍ୱିଭାଲେନ୍ସି, ଆଫିଲିଏସନ ଆଉ ଗୋଟେ NCTE, NCTE ସହିତ OTPRMS। ବୁଝିପାରିଲ? ଏତିକି ମଷ୍ଟ ରହିବ। ଆଉ ଭେରିଫିକେସନ ସମୟରେ ବାହାର ଷ୍ଟେଟ ବିଏଡ ପିଲାଙ୍କ ପାଇଁ ମୁଁ ପୁଣି ଆଉ ଗୋଟେ ଭିଡିଓରେ କହିବି ଯେ କଣ କଣ ଡକୁମେଣ୍ଟ ସେମାନେ ଏବେଠୁ ସାଇଜି କରିକି ରଖିବେ, ସଜେଇକି ରଖିବେ, ଯୋଉଟା ନାହିଁ ଏବେଠୁ ହିଁ ଲାଗିକି ପଢା ସହିତ ସେଇଟାକୁ ମଧ୍ୟ ରେଡି କରିକି ରଖିବେ। ଓକେ, ନେକ୍ସଟ OSSTET ଆଉଥରେ ଆସିବ କି? ଏଇଟା ଗୋଟେ ପ୍ରଶ୍ନ ହେଇପାରିବ। OSSTET 2024 ପାଇଁ ଆସିବ କି? ସେ କହିଛି ଯେ ଯଦି candidate who will appear, ତ ମେ ବି ଆସିପାରେ। ଏଇ ଜିନିଷଟାରୁ ଆମେ ଏମିତି ଏଜ୍ୟୁମ କରିପାରିବା OSSTET 2024 ଆସିପାରେ। ସେଥିପାଇଁ ସେ କହିଛି ଯେଉଁମାନେ 2024ରେ OSSTET appear କରିବାକୁ ଯାଉଛନ୍ତି କିମ୍ବା ଆପିୟର କରିଛନ୍ତି, ଆପିୟର ତ ବିଲକୁଲ କିଏ କରିନାହାନ୍ତି ଏବେ ଅବିକା। ସୋ ଯେଉଁମାନେ ଆପିୟର କରିବେ ସେମାନେ ଏପିୟର, ମୁଁ ଏପିୟର୍ଡ ବୋଲିକି ସିଲେକ୍ଟ କରିକି ଆଗକୁ ଯାଇପାରିବେ। ଆଉ ଯେତେବେଳେ ସିଲେକ୍ଟ ହେଇଯିବେ, ଭେରିଫିକେସନ ସମୟରେ ସିଏ OSSTET ସାର୍ଟିଫିକେଟଟା ଦେବେ। ବୁଝିଗଲା? ବୁଝିପାରୁଛ କି ନାହିଁ? ସୋ OSSTET ଆସିପାରେ ବୋଲିକି ଆମେ ଏଜ୍ୟୁମ କରିପାରିବା। ଯେଉଁମାନେ OSSTET ଯାହାର ହେଇନି ସେମାନେ ମଧ୍ୟ ପ୍ରିପାରେସନ ଜାରି ରଖ, ଯେମିତିକି ଥରେକେ OSSTET, ଥରେକେ ପ୍ରିଲିମ ଆଉ ଥରେକେ ହିଁ ତୁମର ମେଇନ ଏକ୍ସାମ ହେଇକି ସିଲେକ୍ସନ ଏଇଥର ନବ। ବୁଝିଗଲା? ନେକ୍ସଟ ଆସିଲେ ଆମର plan and pattern of examination। Examination କୋଉ ପ୍ୟାଟର୍ନରେ ହବ? ଦିଟା ଷ୍ଟେଜ ରହିଲା ଟୋଟାଲ ଉପରେ ଯଦି ଆମେ କହିବା, ତିନିଟା ଷ୍ଟେଜ ରହିଲା। ଷ୍ଟେଜ 1 ରେ ପ୍ରିଲିମିନାରୀ ଏକ୍ସାମିନେସନ 100 ମାର୍କର ଗୋଟେ ପେପର ହବ।
ଷ୍ଟେଜ 2 ରେ ହବ ଗୋଟେ ପେପର ହିଁ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ପେପର ହବ ଡିଫରେଣ୍ଟ ପୋଷ୍ଟ ପାଇଁ। ଆଉ ଏଇଟା କଣ ହବ? 150 ମାର୍କ ହବ। ସବୁ ଗୁଡାକ ଆମର MCQs ଆସିବ, ହେଲା। ପ୍ରିଲିମିନାରୀ କଥା ସେ କହିଛି, ଯାହାର 5 ଟାଇମ କ୍ୟାଣ୍ଡିଡେଟ ନାହାନ୍ତି ସେମାନଙ୍କର ପ୍ରିଲିମ ହବନି। ସୋ କାହାର ଅଛି କାହାର ନାହିଁ ଆମେ କହିପାରିବାନି। ସେଥିପାଇଁ ପ୍ରିଲିମିନାରୀ ପାଇଁ ଯାହାର RST ରେ ଯାହାର ଯାହାର ପ୍ରିଲିମିନାରୀ ହେଇନଥିଲା, ସେମାନେ ସ୍ପେସିଆଲି PET ପିଲା ଟିକେ ଏଥର ପୁରା ଜାଗ୍ରତର ସହିତ ରୁହ। ମେ ବି ତୁମର ହେଇଯାଇପାରେ, ହେଲା କି 3000ରୁ ଅଧିକ ପିଲା ହେଇଯାଇପାରନ୍ତି। ସୋ ବେଟର କି ତୁମେ ପ୍ରିଲିମିନାରୀ ପାଇଁ ଟଚ ରେ ରହିଥାଅ, ହେଲା। ମେଇନ ଏକ୍ସାମିନେସନ ଯଦି ଆମେ କଥା କହିବା, ତ ମେଇନ ଏକ୍ସାମିନେସନ ର 150 ମାର୍କ କ୍ୱେଶ୍ଚିନ୍ ହବ, ଏଇଟା 100 ମାର୍କ ହବ। ତା ସହିତ ନେଗେଟିଭ ମାର୍କିଂ ରହିଛି, ପ୍ରତି ଚାରିଟା ଭୁଲରେ ତୁମର 1 ମାର୍କ କଟିବ। ଚାରିଟା ଭୁଲ ହେଇଗଲା ତ ଗୋଟେ ମାର୍କ ତୁମର କଟିଯିବ। ଓକେ, ବୁଝିଲା? Indicative syllabus of preliminary examination: general study 30ଟା question 30 mark ଆଇବ। ଆରିଥମେଟିକ 20 କ୍ୱେଶ୍ଚିନ୍ 20ଟା ମାର୍କ ଆଇବ। ଲଜିକାଲ ରିଜନିଂ 20 କ୍ୱେଶ୍ଚିନ୍ 20 ମାର୍କ ଆସିବ। କମ୍ପ୍ୟୁଟର ଆୱାରନେସ୍ 20 କ୍ୱେଶ୍ଚିନ୍ 20 ମାର୍କ ରହିବ। କରେଣ୍ଟ ଆଫେୟାର 10 ମାର୍କର 10ଟା କ୍ୱେଶ୍ଚିନ୍ ରହିବ। ଏଇ ସବୁ ଜିନିଷ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଓକେ, ଇମ୍ପୋର୍ଟାଣ୍ଟ ହେଲା ଏଇଟା ଆଉ ଗୋଟେ language of examination. Main examination ର ଲାଙ୍ଗୁଏଜ କଣ ରହିବ? ପ୍ରିଲିମିନାରୀ ଏକ୍ସାମିନେସନ ରେ ବୋଧେ ବୋଥ ଲାଙ୍ଗୁଏଜ ରେ କ୍ୱେଶ୍ଚିନ୍ ଆସୁଛି, ସୋ ସେଇଟା ମାନେ ସେଇଟା ସେତେ ପ୍ରୋବ୍ଲେମ ହବନି। ମେଇନ ଏକ୍ସାମିନେସନ ରେ ଲାଙ୍ଗୁଏଜ ତୁମେ ଯାହା ଅପସନ ସିଲେକ୍ଟ କରିବ, ଆପ୍ଲାଏ କରିବା ସମୟରେ ତୁମକୁ ପଚାରିବ ଯେ ମେଇନ ଏକ୍ସାମ କୋଉ ଲାଙ୍ଗୁଏଜ ରେ ଦେବାକୁ ଚାହୁଁଛ। ତ ଆର୍ଟସ ପିଲାଙ୍କର ଦେଖ, ଏଇ ସବୁ ଗୁଡାକ ଇଂଲିଶ ରେ ମଧ୍ୟ ଆସିପାରିବ। ସେଥିପାଇଁ ତୁମେ ଭଲ ଭାବେ ଭାବି ଚିନ୍ତିକି ଦବ। ଯଦି ଇଂଲିଶ ସିଲେକ୍ଟ କରିଦେଲ, ତୁମେ ପଢୁଛ ଓଡିଆ, ତାହେଲେ ତୁମେ ପରୀକ୍ଷା ଦେବା ସମୟରେ ଇଂଲିଶ ହିଁ ଆସିବ, ଓଡିଆ ଆସିବ ନାହିଁ। ସେତେବେଳେ ତୁମେ କହିଲେ କିଏ ଶୁଣିବ ନାହିଁ, ବୁଝିପାରିଲ? ତ ଏକ୍ସାମିନେସନ ସରି ଆପ୍ଲାଇ ସମୟରେ ଏକ୍ସାମିନେସନ ର ଲାଙ୍ଗୁଏଜ କଣ ରହିବ, ଭଲ ଭାବେ ଭାବି ଚିନ୍ତିକି ସିଲେକ୍ଟ କରିବ, ହେଲା। TGT PCM English ଆଉ ଓଡିଆ ବୋଥ ଆସିପାରେ, ସୋ ଦେଖିବ ସେଇ ଠିକ ସେଇଭଳି। TGT CBZ ମଧ୍ୟ ଠିକ ସେଇଭଳି। ହିନ୍ଦୀ ମାନଙ୍କର ଦେବନଗରୀ ଆସିବ, ହେଲା। ସାଂସ୍କ୍ରିଟ ମାନଙ୍କର ଦେବନଗରୀ, ଏଇଭଳି ଆସିବ ବୋଲିକି ଆମେ କହିପାରିବା, ହେଲା। ତ ଲାଙ୍ଗୁଏଜ ଜାଣିପାରିଲ, ଲାଙ୍ଗୁଏଜ ଟାକୁ ଭାବି ଚିନ୍ତିକି ଫିଲ୍ କରିବ, ହେଲା। ନେକ୍ସଟ ଆସିଲା ଆମର, ୱାନ୍ସ ଲାଙ୍ଗୁଏଜ ସିଲେକ୍ଟ ତୁମେ କରିଦେଇଛ, ସେଇଟାକୁ ଚେଞ୍ଜ କରିହେବ ନାହିଁ, ହେଲା। ଚେଞ୍ଜ କରିହେବ ନାହିଁ। ଯେମିତି OAVS ରେ ଦଉଥିବ ଦଉଥିବ, ପେଡାଗୋଜି ଲେଖୁଥିବା, ମଝିରେ ଆମେ ଚେଞ୍ଜ କରିଦଉଥିଲେ, ସେମିତି ହଉଥିଲା। ତ ଏଠି ଚେଞ୍ଜ ହେଇପାରିବ ନାହିଁ ବୋଲିକି ସେ କ୍ଲିୟରଲି ଲେଖି ଦେଇଛି। ଓକେ, ହଁ, ଆଉ ଯଦି ତୁମର ଏକ୍ସାମିନେସନ କଣ୍ଡକ୍ଟରେ କିଛି କମ୍ପ୍ଲେନ ରହିଛି, ତାହେଲେ ଏକ୍ସାମିନେସନ ସରିବାର 5 ଦିନ ଭିତରେ ଏଇ ମେଲରେ ମେଲ କରିବାକୁ ସେ ମଧ୍ୟ ଜଣେଇଛି, ବୁଝିହେଲା? Next, place and date of written examination. Prelim exam କେବେ ହବ sir? Prelim examination first quarter of 2025, ମାନେ ଜାନୁଆରୀ ମାସରୁ ମାର୍ଚ୍ଚ ମାସ 2025 ଭିତରେ ହବ। ଜାନୁଆରୀରୁ ମାର୍ଚ୍ଚ 2025 ଭିତରେ ହବ। ତ ଆମେ ଏକ୍ସପେକ୍ଟ କରିବା ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ମିଡ ଭିତରେ ଏକ୍ସାମ ହେଇଯିବ। ମେ ବି ମାର୍ଚ୍ଚରେ ହେଇପାରେ, ବଟ୍ ତୁମେ ପ୍ରିପାରେସନ ନେଇକି ଯିବ କୋଉ ପର୍ଯ୍ୟନ୍ତ? ଫେବୃଆରୀ ମିଡ ପର୍ଯ୍ୟନ୍ତ ହିଁ ମ୍ୟାକ୍ସିମମ୍ ତୁମେ ନେଇପାରିବ। ବେଟର ତ ଜାନୁଆରୀ ଲାଷ୍ଟ ସୁଦ୍ଧା ମୋର ସରିଯାଉଛି, ସିଲାବସ ସାରିକି ମୁଁ ରିଭିଜନ କରିଦେଇଛି ପ୍ରିଲିମିନାରୀ, ଦେନ୍ ବେଟର ହବ, ବୁଝିପାରିଲ? ଯଦି ଅଧିକ ଦିନ ବଢିଲା ଦେନ୍ ବୋନସ, ଅଦରୱାଇଜ ମୁଁ ସାରିବାକୁ ପଡିବ ଏତିକି ଦିନ ଭିତରେ, ବୁଝିହେଲା? Exact date, time, venue ଏଇସବୁ ଆମର ଆଡମିଟ କାର୍ଡରେ ଆସିଯିବ। ମନେ ରଖିବାର ଅଛି, ଜାନୁଆରୀରୁ ମାର୍ଚ୍ଚ 2025 ଭିତରେ ହବ, ହେଲା। ମାର୍କ କଥା ମୁଁ ଯେମିତି କହିଲି, ଯଦି ଅଫଲାଇନ ହେଲା ତାହେଲେ ଫାଇନାଲ ମେରିଟ ପରେ ଯାଇକି ତୁମର ମାର୍କ ପାଇବ। ଅନଲାଇନ ହେଲା ବୋଇଲେ ମାନେ ଯେତେବେଳେ ଅବଜେକ୍ସନ ପାଇଁ ମାଗାଯିବ, ସେଇ ସମୟରେ ହିଁ ତୁମକୁ ମାର୍କ ଜଣା ପଡିଯିବ ତୁମର ଆନ୍ସର ସିଟ୍ ସହିତ, ହେଲା। ବୁଝିପାରିଲ? ହଁ, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା ଯେ only one online application is allowed to be submitted by candidate for any recruitment examination, ହେଲା। କେବଳ ମୁଁ ଯେମିତି କହିଥିଲି ପୂର୍ବରୁ, କୃଷ୍ଣଚନ୍ଦ୍ର ଜେନା ନାଁରେ କେବଳ ଗୋଟେ ହିଁ ଆପ୍ଲିକେସନ ରହିପାରିବ। ତାଠୁ ଯଦି ଅଧିକ ଆପ୍ଲିକେସନ ରହିଲା ତ କଣ ହବ? ରିଜେକ୍ଟ ଅଟୋମେଟିକଲି ହେଇଯିବ, ସବୁ ଗୁଡାକ ରିଜେକ୍ଟ ହେଇଯିବ, ମୋର କ୍ୟାଣ୍ଡିଡେଚର ମଧ୍ୟ କ୍ୟାନସେଲ କରିଦିଆଯିବ, ହେଲା। ଯାହାଫଳରେ ମୁଁ କୌଣସି ବି ଏକ୍ସାମ ଦେଇପାରିବି ନାହିଁ, କମିଶନ ଦ୍ୱାରା କମ୍ପ୍ଲିଟଲି ଡିବାର୍ଡ ହେଇଯିବ, ହେଲା। ଆଉ candidate can exercise option for more than one post, ଯେଟା ମୁଁ ଅଲରେଡି କହିସାରିଛି, ଗୋଟେ ପୋଷ୍ଟ ଅଧିକାକୁ ଆମେ ଦେଇପାରିବୁ। ଓକେ, ଏତିକି ଥିଲା ତୁମର ଡିଟେଲ୍ଡ ଆଲୋଚନା। ଯେତିକି ଜିନିଷ ତୁମକୁ ଦରକାର ମୁଁ ସବୁ ଜିନିଷ କଭର କରିବା ପାଇଁ ଟ୍ରାଏ କଲି। I Hope ଆ ପରେ ତୁମକୁ କିଛି ଡାଉଟ ନଥିବ ଆଡଭର୍ଟାଇଜମେଣ୍ଟ ଉପରେ। ଆଉ ତୁମେ ସମ୍ପୂର୍ଣ୍ଣ ରୂପେ ଡେଡିକେସନ ଦେଖେଇକି ପଢା ଲାଗିଯିବ, କାହିଁକି ନା ବର୍ତ୍ତମାନ ପିଲେ ସିଚୁଏସନ ଏଇଆ, କର ଅବା ମର, ହେଲା। କର ଅବା ମର। ତୁମେ ଏଇଦର ତୁମେ ଏମିତି ଭାବିନିଅ, this is your last opportunity.